Welcome to another vlog. କେମିତି ଅଛନ୍ତି ଆପଣମାନେ? I hope you all are doing well. So ମୁଁ ବାହାରେ ଅଛି, so I don't think ମୋ ଭଏସ୍ଟା ଏତେ କ୍ଲିୟର୍ ଥିବ, as you guys can see. And I came with Anshuka. ଆମେ ଅଂଶୁର ଗୋଟେ ମିଟିଂ ପାଇଁ ଯାଇଥିଲେ, ତ ମୁଁ ତ ବୋର୍ ହେଇଗଲି, ବଟ୍ ସେ ବହୁତ ଟାଇମ୍ ପେସେନ୍ସ ଲେଭେଲ୍ ମାନିତେ ପଡ଼ିବ ଅଂଶୁର। ତ ଏନିୱେଜ୍, ଆମେ ବାହାରକୁ ଆସିଛେ ଆଣ୍ଡ ଏବେ ଆମେ ଟିକେ ଯିବା, ଲାଇକ୍ କୋଉଠିକି ଯିବା?
I'm not sure yet, but
ଲାଗୁଛି ଆମେ ବେଷ୍ଟ ଫ୍ରେଣ୍ଡ ଭଳିଆ। ସେମ୍ ହେୟାର ଷ୍ଟାଇଲ୍ ଅଂଶୁର ବହୁତ ଆଗରୁ ଥିଲା, now see.
Now it's a bit more professionally confused about where we'll go and eat. So we're still figuring it out, but We'll see.
Yes. We'll see. So ଆମେ ଏଇନା ଦେଖୁଛେ, ଭାବୁଛେ କ'ଣ କୁଆଡ଼େ ଯିବା, ତ ୟା।
9 to, sorry, 9 8 to 8.
ତ ଏବେ ଆମେ ଯାଉଛେ, କୋଉଠି ଯାଉଛେ ଆମେ ଅଂଶୁ?
We are going to Patia,
Patia ଯାଉଛେ ଆମେ।
But we are not sure where we are going.
ତ ଆମେ ବେସିକାଲି ରାସ୍ତାରେ ବୁଲିବା, ଦେଖିବା ଯୋଉଠି ଭଲ ଲୋକେସନ୍ ମିଳିବ ସେଇଠିକି ପେଟ ପୂଜା କରିବା ପାଇଁ ଯିବା।
We are going to Patia Chak. There we'll decide where we'll eat. We will get dropped off there.
ଆଜି ଆମେ ଆଜି ଦୁଇ ଜଣ ବହୁତ ପ୍ରିଟି ଦେଖାଯାଉଛୁ, pretty lady.
I always look pretty.
Yes. Guys, ତ ଆମେ ମ୍ୟାଗି ଆସିଛୁ ଖାଇବା ପାଇଁ। ତ ସେତେବେଳେ ଆମେ କନଫ୍ୟୁଜ୍ ହେଇ ହେଇ ଆମେ ଗାଡ଼ିର ଲୋକେସନ୍ ଦୁଇଥର ଚେଞ୍ଜ ବି କଲେ। ଲୋକଟା ଇରିଟେଟ୍ ହେଇଯାଇଥିବ କି ଆମେ ଝିଅ ଗୁଡ଼ାକ କେତେ ଛଇ ଦେଖାଉଛନ୍ତି। ସୋ ଏନିୱେଜ୍, ତ ଆମେ ମ୍ୟାଗି ଆସିଛେ ଆଣ୍ଡ ବହୁତ ସାରା ଖାଇବା ଅର୍ଡ଼ର କରିଛେ। ଏଇଆ ହିଁ ହୁଏ ଯେତେବେଳେ ସାଙ୍ଗମାନେ ବହୁତ ଟାଇମ୍ ପରେ ଦେଖା ହୁଅନ୍ତି ତ।
And we fought about who's gonna pay the bill.
ହଁ, ତ ତଳେ ଆମେ ଏଠି ବିଲ୍ ପେ କରିବା ପାଇଁ ଝଗଡ଼ା ଲାଗିଯାଇଥିଲେ। ତ ଏନିୱେଜ୍।
That 20ଟା ଗୋଟେ ଝିଅ ସେ ପର୍ପଲ୍ ସଲୱାର ତ ପିନ୍ଧିଥିବେ।
ଅଂଶୁର କମ୍ପ୍ଲେନ୍ ବି ଅଂଶୁ ଭଳିଆ, 20ଟା ସାଲୱାର ଗୋଟେ ଝିଅ ପିନ୍ଧିଛନ୍ତି। ତ ଆଜି ସନ୍ଧ୍ୟାବେଳେ ବି ମୋର ସାଙ୍ଗମାନଙ୍କ ସାଙ୍ଗରେ ପ୍ଲାନ୍ ଅଛି, ତ ଏବେ ଯିବା ଆମେ ରେଷ୍ଟ କରିବା, ତାପରେ ମୁଁ ସନ୍ଧ୍ୟାବେଳେ ଆଉ ଗୋଟେ ଜାଗାକୁ ଯିବି। ଗଲା ଲଞ୍ଚ, ଏଇଟା ଅଂଶୁର ଚିକେନ୍ ଆଣ୍ଡ ଅଂଶୁ କ'ଣଟା ପିଉଛି? ସେ ଲାର୍ଜଟା ନେଇଗଲା, ମୋ ପାଇଁ ଦେଖ ଛୋଟିଆଟା ଅର୍ଡ଼ର କରିଦେଇଛି।
Because you cannot finish it. You never finish a drink. I got fat because of you. I used to finish your food.
Anshu knows a lot about me. ମୋ ଆଦତ ଗୁଡ଼ାକ ज़्यादा ही ଭଲସେ ଜାଣିଛି ସିଏ। So yeah, we are gonna enjoy our food and we are gonna enjoy this view. ଏତେ ବି କିଛି ଇଏ ଦେଖା ହଉନି। ଅଂଶୁ, ଟିକେ ପୋଜ୍ ଦେଇଦେ। ଲୋକଟା ପଛରେ ଅନଉଛି ତତେ।
It's okay, we're YouTubers.
ତ ଆମେ ଖାଇ ପିଇକି ବାହାରକୁ ଆସିଲେ ଆଣ୍ଡ ଖରା ହେଇନି, ବଟ୍ ଏତେ ଗରମ ହେଉଛି ନା, ଲିଟରାଲି ମାନେ ଗୁଳଗୁଳି ବହୁତ ହେଉଛି। ସିଝି 3-3 ମିନିଟ୍ ହବ ଆମେ ଆସି ତଳେ ଠିଆ ହେଇଛୁ, ସିଝି ଗଲେଣି ଦୁଇ ଜଣ ଅଲରେଡ଼ି। ଆଣ୍ଡ ଆମ କ୍ୟାବ୍ ବି ଆସିଗଲା। ତ ୟା, ଏବେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆରେ ନା, ଅଂଶୁ ଝୁଟା ବାଧା ଦେଖେଇକି ଚଲେଇକି ନେଇ ଆସିଲା।
Cab is coming from.
ବେବି ବି ଦେଖ ଦେଖ ଦେଖ, ଆମ ଫେସ୍ଟା କେତେ ଗ୍ଲୋ କରୁଛି। ଓ ମାଇ ଗଡ୍!
Oh my God! Wow!
Hey guys, ତ ଆମେ ଆସିକି ଶୋଇଥିଲେ, ମୁଁ ଆଉ ଅଂଶୁ ଦୁଇ ଜଣ ରେଷ୍ଟ କରୁଥିଲେ। ତ ମୁଁ ଆଜି ଫ୍ରେଶ୍ ବଗେରା ହେଲି ବି, ମାନେ ଗାଧା ଗୁଧି ବି ଲେଟ୍ରେ ହିଁ କଲି। ତ ସେ ରୁମ୍କୁ ଆସୁ ଆସୁ ଆମକୁ ଲାଇକ୍ 4ଟା ବାଜିଗଲା ଆଣ୍ଡ ଆଜି ବାହାରେ ଖରା ବି ତ ଏତେ ହେଇଥିଲା ନା। ତ ଏବେ ତ ସନ୍ଧ୍ୟା ହେଲାଣି ଆଣ୍ଡ ଅଂଶୁ କୁଆଡ଼େ ଗଲା କାମରେ ବାହାରକୁ ଆଣ୍ଡ ମୁଁ ବି ଯିବି ଆଜି। ଦଶମା ଆଣ୍ଡ ଶୁଭ ଆସୁଛନ୍ତି, ଆମେ ଟିକେ ଆଜି ପାର୍ଟି କରିବା, girls night out. ତ ୟା, ଆଉ ଟିକେ ପରେ ମୁଁ ବାହାରିବି ଆଣ୍ଡ ବାହାରିକି ଯିବି। So I am ready and this is my outfit. କେମିତି ଲାଗୁଛି ଆଉଟଫିଟ୍ ମୋର? ବହୁତ ଟାଇମ୍ ପରେ ମୁଁ ଏମିତି କିଛି ଲାଇକ୍ ସର୍ଟସ୍ ବାଲା ପିନ୍ଧୁଛି। ଅବଭିୟସଲି ସାଙ୍ଗମାନଙ୍କ ସହିତ ଗଲେ ହିଁ ମୁଡ୍ ହୁଏ ଟିକେ ବେଶୀ ରେଡ଼ି ହେବାର। ଦଶମା ଆଉ ଶୁଭ ଆସିକି ୱେଟ୍ କରିଛନ୍ତି, ତ ହଁ, ଏବେ ଜଲ୍ଦି ଜଲ୍ଦି ଯିବା ଏଇଠି। ଆଉ ଏଇଠି ହେଲା ଆମ ଦୁଇ ଜଣ ସୁନ୍ଦରୀ। ଟିକେ ଆଉଟଫିଟ୍ ଦେଖିଯିବ ଦୁଇ ଜଣ ଦୂରକୁ ଯାଇକି। ୟେସ୍, ଦୁଇ ଜଣଙ୍କ ଆଉଟଫିଟ୍ ଏଇଟା ଆଣ୍ଡ ଆମ ଆଉଟଫିଟ୍ ତିନି ଜଣଙ୍କର, ତ ଖାଲି ସାଇର କମି ଅଛି ଆଉ। ତ ୟା, ଏବେ ଆମେ ଭିତରକୁ।
पैसा ही पैसा होगा।
Hey guys, good morning. ମୋର ଏତେ ଫୁଲି ଯାଇଛି ସକାଳୁ ସକାଳୁ। ତ ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, ତ ମୁଁ ବ୍ରେକଫାଷ୍ଟ ବି ମୋର ବନେଇ ଦେଇଛି।
This is my breakfast, ଗରମା ଗରମ ଚାହା ଆଉ ପରଟା। ମୋତେ ତ ଚାହା ପରଟା ବହୁତ ଭଲ ଲାଗେ। ମାନେ ଚାହା ପରଟା ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କୁ ପସନ୍ଦ ନୁହେଁ, ବଟ୍ ମୋତେ ଚାହା ପରଟା ବହୁତ ଭଲ ଲାଗେ। ବଟ୍ ମୋ ଭଉଣୀ ହେରିକା ମାନେ କେତେ ମୋ ଭଉଣୀକୁ ତାକୁ ପସନ୍ଦ ଆସେନି ଚାହା ପରଟା, ବଟ୍ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଚାହା ଆଉ ପରଟା କେମିତି ଲାଗେ? ତ ମୁଁ ଏବେ ବ୍ରେକଫାଷ୍ଟ କରିବି, ତାପରେ ରେଡ଼ି ହେବା, ତାପରେ କଲେଜ ଯିବା, ଏକ୍ଜାମ୍ ଅଛି। ତ ୟା, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। So I am ready for my college. ତ ଏବେ ଜଲ୍ଦି ଜଲ୍ଦି ଯିବା, ଏକ୍ଜାମ୍ ଦେଇଦେବା ଆଣ୍ଡ ମୁଁ କହୁଛି ମୋ ପେପର୍ କେମିତି ଗଲା ଏକ୍ଜାମ୍ ପରେ। ଆଣ୍ଡ ମୋ ରାଇଡ଼୍ ବି ଆସିଗଲାଣି। ସୋ ମୁଁ ଆସିଯାଇଛି ଏକ୍ଜାମ୍ରୁ ଆଣ୍ଡ ଆଜି ମୋ ପେପର୍ ବହୁତ ହି ଭଲ ଗଲା। ମତଲବ ଫର୍ଷ୍ଟ ପେପର୍ରୁ ତ ଏଇ ପେପର୍ଟା ବେଷ୍ଟ ଗଲା। ଟିକେ ବେଶୀ ଉଚ୍ଚ ନୀଚ ହେଲା, ବଟ୍ that's okay. And ସେଇଠି ଦେଖ, ଜଣକୁ ଷ୍ଟାଇଲ୍ ମାରୁଛି ମିରର ଆଗରେ। ଇଆଡ଼େ ଅନେଇଲୁ। ତାକୁ ମୁଁ ଚାହା କରିକି ଆଜି ଦେଇଛି ଆଣ୍ଡ ମୁଁ ବି ଏଇନା ବସିକି ଚାହା ପିଉଛି। ଆଣ୍ଡ ଆଜି ଅଂଶୁ ଟିକେ ପାର୍ଟି ଗୋଟେ ଇଏ କରିଛି, ବଟ୍ ଏଯାଏଁ ମେମ୍ବର କେହି ଆସିନାହାନ୍ତି, ଓନ୍ଲି ସିଏ ମୁଁ ଲୋକଙ୍କ ପାଇଁ ୱେଟ୍ କରିଛେ। ତ ୟା, ଫିଲହାଲ ତ ଆମେ ଏଇନା ଚାହା ପିଉଛେ, ତାପରେ ଦେଖିବା କ'ଣ କରୁଛେ। ନୂଆ ବ୍ରେସଲେଟ୍ଟା ଦେଖେଇଲୁ ଏଠିକା। ଗୋଟେ ନୂଆ ବ୍ରେସଲେଟ୍ ନେଇକି ଆସିଛି ସେ। ଏଇଟା ସେଇଟା କି?
Yeah.
ଦେଖା, ଦେଖ, ବହୁତ ପତଳା ହେଇଛି ବ୍ରେସଲେଟ୍, ସେଇଟା ଭଲ ଲାଗୁଥିଲା। This is my outfit for tonight. ଏଇଟା ହେଉଛି ଅଂଶୁର ଡ୍ରେସ୍। ତୁ ଚେଞ୍ଜ କରିବୁ ନା ନା ସେଇଟା ପିନ୍ଧିବୁ? ଓକେ, ତ ଆମେ ରେଡ଼ି ହେଇଯାଇଛେ ଆଉ ଆମେ ଦୁଇ ଜଣ ହିଁ ଏକା ପାର୍ଟି କରିବା, ଆଉ କେହି ନାହାନ୍ତି। ଏଇଟା ହେଉଛି ଆଉ ଗୋଟେ ଦିନ ଆଣ୍ଡ ଲାଷ୍ଟ ନାଇଟ୍ ତ ଆମ ପାର୍ଟିରେ କେହି ଆସିଲେନି, ବାସ୍ ଜଣେ ହିଁ ଆସିଥିଲା। ତ
Two people. There were two people. Don't insult my party.
There were two people. Yes, ତ ଦ ଥିଙ୍ଗ is ଏବେ ଆମେ ଯାଉছি ସପିଂ ପାଇଁ। ବହୁତ ଟାଇମ୍ ପରେ ମୁଁ ଆଉ ଅଂଶୁ ସପିଂ ପାଇଁ ବାହାରିଛେ and this is my outfit, guys. ଏଠି ଦେଖ, ଏଇ ଝିଅଟା କେତେ କଚରା ଫେଲେଇକି ରଖିଛି। ୟାକୁ ମୁଁ ସବୁବେଳେ ଗାଳି ଦିଏ। ଏଇଠି ସବୁ କାଟି ଦେଇଛି ଏଇ ଝିଅଟା। ମୁଁ ୟାକୁ ସବୁବେଳେ ଗାଳି ଦିଏ, ସେ ତଥାପି ମୋ କଥା। ଏବେ ଆମ ରାଇଡ଼୍ ବି ଆସିଗଲାଣି। ସୋ ୟା, ଏବେ ଆମେ ଯିବା ଜୁଡ଼ିଓ ଯିବା ଆଣ୍ଡ ଆମେ ବିଶାଲ ଯିବା, ତାପରେ ଦେଖିବା ଆଉ କିଛି ଯୋଉଠି ଚିଲ୍ ଆଉଟ୍, ହ୍ୟାଙ୍ଗ ଆଉଟ୍ କରିବା, ଦେନ୍ ଟିକେ ଲେଟ୍ରେ ଆସିବା। ସୋ ୟା, ବାଇ। ସେଇଠି ତଳକୁ ଓହ୍ଲେଇ ଯା।
What?
ଏମିତି କେତେ ଆମେ ସ୍କୁଲରେ, କଲେଜରେ କେତେ କେତେ ମାନେ ଆମେ ଖଟି କରିଛୁ ଏମିତି ସ୍କୁଟିରେ। ଅଂଶୁ ଗାଡ଼ି ନେଇକି ଆସିବ ମୋ ପାଖକୁ, ତାପରେ ଆମେ ବୁଲତେ ଯିବା।
And this is the same.
자꾸만 시도 때도 없이 시무룩하.
ଆମେ ସପିଂ ପାଇଁ ଆସିଯାଇଛେ। ଆଣ୍ଡ ଅଂଶୁ, ଦେଖା ଟିକେ ତ ଥଳି ଦେଖା, କେତେ ଧରିଛୁ ଏଇଥିରେ। ମେଞ୍ଚେ ସାରା ସେ ଡ୍ରେସ୍ ପୁରେଇ ସାରିଲାଣି। ଆଣ୍ଡ ମୋତେ ବେଶୀ ମେକଅପ୍ ବି ପସନ୍ଦ ଆସୁଛି ଆଣ୍ଡ ଏଇ ମ୍ୟାଡ଼ାମକୁ ଖାଲି ଡ୍ରେସ୍ ହିଁ ଭଲ ଲାଗୁଛି। ତ ୟା, ଏବେ ଆମେ ଯାଉଛେ, ବହୁତ ସାରା ଡ୍ରେସ୍ ନେଇ ନେଇଛୁ, ତ ଏବେ ଆମେ ତାକୁ ଟ୍ରାଏ କରିବା, ଯେଉଁଟା ଭଲ ଲାଗିବ ଆମେ ସେଇଟା ନେବା। ମୁଁ ଡ୍ରେସ୍ ନେବିନି, ସେଇ ଡ୍ରେସ୍ ନେବ। ମୋତେ ବାସ୍ ମେକଅପ୍ ଜିନିଷ ଟିକେ ଭଲ ଲାଗୁଛି, ତ ମୁଁ ମେକଅପ୍ ଷ୍ଟଫ୍ କିଛି ନେବି, ଦେଖିବା। ସୋ ମୁଁ ନେଲି କ୍ରପ୍ ଟପ୍ଟା, ଅଂଶୁକା ନେଇଛି ୱାନ୍ ପିସ୍ଟା। ଆଣ୍ଡ ମୁଁ ଡାଉଟ୍ରେ ଅଛି ମୁଁ ଏଇଟା ନେବି କି ନାହିଁ। ଦେଖିଦେ, ଦେଖିଦେ, ଟିକେ ବୁଲିଯା, ଟିକେ ବୁଲିଯା, ବୁଲିଯା, ବୁଲିଯା। ଇଏ!
Oh my God!
And ମୁଁ ଏଇ ଟପ୍ଟା ବାଛିଛି। ତ ଏବେ ଆମେ ମୋ next outfit try. This is my second outfit. I like it. ଆଉ ଅଂଶୁର ଏଇ ବ୍ଲାକ୍ କଲର୍ଟା କେମିତି ଲାଗୁଛି? ଏଇ ଟପ୍ଟା ମୋତେ କେମିତି ଲାଗୁଛି ଅଂଶୁ? It's cute. So I'm gonna take this one. So this is the last dress and ମୋତେ ଏଟା କିଛି ଖାସ୍ ଲାଗୁନି। I mean, I don't like it. ତ ଏଇଟା ମୁଁ ନେବିନି, ମୁଁ ବାସ୍ ସେଇ ଦୁଇଟା ହିଁ ନେବି ଆଣ୍ଡ ଅଂଶୁ ବି ଦୁଇଟା ହିଁ ନେବ। And now we are gonna check some makeups. ଦେଖାଯାଉନି ମୁଁ କ'ଣ କରୁଛି।
Stop it!
So yeah, ଏଇଟା ନବାର। We are back again. ଆମେ ବାହାରକୁ ଥରେ ଯାଉଛେ, ଆମକୁ କିଛି ପସନ୍ଦ ଆସୁଛି, ପୁଣି ଆସି ଯାଉଛେ। ଏଥର ସିଏ ଦୁଇଟା ଧରିକି ଆସିଛି, ମୁଁ ଦୁଇଟା ଧରିକି ଆସିଛି, ତ ଆମେ ଟ୍ରାଏ କରିବା।
I have a lot of stuff. Lot, lot, lot.
ଦେଖିବା କେମିତି ଦେଖାଯାଉଛି। Look at us.
See, I told you I'm taller than you. I am. See? See, see?
But ଏଇ ଦୁଇଟାକ ଡ୍ରେସ୍ ପୁରା ବୋହୂ ବାଲା ଭାଇବ୍ ଦଉଛି। So Yeah, we both are taking it.
And we are taking it.
ମୁଁ ଏଇଟା ନଉଛି, ଅଂଶୁ ସେଇଟା ନଉଛି। ଅଂଶୁ, ଟିକେ ବୁଲିଯା, turn around.
I think I'm gonna wear this home.
And this is my dress. ଏଇ ଯୋଉ ରାଜା ମହାରାଜାଙ୍କ ଇଏ ମାନେ ଥାନ୍ତିନି, ଏମିତି କାହିଁକି ଚାଲନ୍ତି ଚାଲନ୍ତି।
Yeah, very cottagey, very boho, very.
ଏଇଠି ଖାଲି ସାଙ୍ଗରେ ଗୋଟେ ହର୍ସ ଦରକାର ଥିଲା ଆଉ ଗୋଟେ କ୍ୟାପ୍, ତାପରେ ଆମେ ଏମିତି ଏମିତି ଚାଲିଥାନ୍ତେ।
Yeah.
ତ ଆମ ସପିଂ ସରିଗଲା। ମୁଁ ବହୁତ ସାରା ସପିଂ କରିନେଲି। ଅଂଶୁ ଟିକେ ଜ୍ୟାଦା ହିଁ ସପିଂ ହେଲା। ତ ଏବେ ଆମେ ଯାଉଛେ, ବିଶାଲ ଯାଉଛେ, ଦେଖିବା ସେଠୁ ମୋତେ ଟିକେ କିଛି କିଣିବାର ଅଛି। ସୋ ୟା, ଦେଖିବା ସେଠୁ କ'ଣ କ'ଣ ଆମେ କିଣୁଛେ। And this is my shopping. Anshu ଠୁକିଥାନ୍ତା ଏଇନା ଜଣକୁ, ଠୁକିଥାନ୍ତା ତା ସହିତ। ଏମିତିକା ଲାଇକ୍ ଆମେ ବହୁତ ଦିନ ପରେ ଏମିତିକା ସାଙ୍ଗରେ ଲାଇକ୍ ସପିଂ ବଗେରା କରୁଛେ। ସ୍କୁଲରେ, କଲେଜ ଯେତେବେଳେ ଥାଉ, ମାର୍କେଟ ଯାଉ, ପ୍ରାଇସ୍ ଟ୍ୟାଗ୍ ଦେଖୁ, ରଖିଦେଇକି ଥୋଇ ଦେଇକି ପଳେଇ ଆସୁ। ତ ସେଇ କଥା ହିଁ ଆମେ କଥା ହେଉଥିଲେ। ଗାଇସ୍, ତ ଆମେ ବିଶାଲରୁ ପଳେଇ ଆସିଲେ and ଯେମିତିକି ଦେଖିପାରୁଥିବ, ଆମର ଏଠି ବସିବା ପାଇଁ ଜାଗା ନାହିଁ। ଜ୍ୟାଦା ହିଁ ସପିଂ ହେଇଗଲା ଆମର। ଏ ସପିଂ ବ୍ୟାଗ୍ ଗୁଡ଼ା କାଢ଼ିଦିଅନ୍ତୁ। ଏଠି ବି ରଖା ହେଇଛି, ସାଇଡ଼୍ରେ ବି, ଏଠି ବି ଅଛି। ତ ଏଇ ହୁଏ ଯେତେବେଳେ ବହୁତ ଟାଇମ୍ ପରେ ଦୁଇଟା ସାଙ୍ଗ ସପିଂରେ ଯାଆନ୍ତି।
And we actually ran out of money.
Yes, ଆମ ପାଖରେ
Not in our bank account, just the money that we took. We have money in our bank account.
It's okay. It's okay. ତ ହଁ, ଆମେ ଯେତିକି ପଇସା ନେଇଥିଲା ଆମ ପାଖରେ ସରିଗଲା। ତ ଲାଷ୍ଟ ଆମେ ଆକାଉଣ୍ଟ ଚେକ୍ କଲେ ଦିଅନ୍ତି ଜଣଙ୍କର କି ଆଉ କୁଳେଇବ ନା ପଇସା ଯିବା ପାଇଁ, ରିଟର୍ନ ଆସିବା ପାଇଁ। ତ ଲାଇକ୍ ଚାଲ, ହେଇଗଲା ସପିଂ ଆଜିକା ପାଇଁ।
초등학교 영어 수업 시간에 배웠었던 현재 진행형 같아 하루에
The thing is, ଆମ ରୁମ୍ରେ ସଡନଲି ପାୱାର କଟ୍ ହେଇଗଲା। ତ ଅଂଶୁର ଅଫିସ୍ କାମ ଥିଲା ଆଣ୍ଡ ମୋତେ ପଢ଼ିବାର ଥିଲା କାଲିକା ପେପର୍ ପାଇଁ, ଏଣ୍ଡ ମୋମେଣ୍ଟ ଯେଉଁ ପାଠ ପଢ଼ା। ତ ଲାଇନ୍ର ପ୍ରୋବ୍ଲେମ୍ ଥିଲା। ଲାଇନ୍ ଆମେ ବହୁତ ଟାଇମ୍ ୱେଟ୍ କଲେ, ଲାଇନ୍ ଆସିଲାନି। ଯେତେବେଳେ ଆମେ ଟିକେ କ୍ୟାଫେକୁ ବାହାରିକି ଆସୁ, ସେ ତାର ଏଠି ସବୁ ଲଗେଇଦେଲା। ସିଏ ବି ଲଗ୍ଇନ୍ କରିବ ଆଉ ମୋତେ ବି ପଢ଼ିବାର ଅଛି, ମୁଁ ଖାତା ବହି ଧରିକି ଆଣିଛି। ତ ସୋ ଆମେ ପଢ଼ାପଢ଼ି କରିକି ଦେଖିବା, ଆଉ ଟିକେ ପରେ ଅନରକୁ ଫୋନ୍ କଲେ ଲାଇନ୍ ଆସିକି ନାହିଁ ଜଣା ପଡ଼ିବ, ତାପରେ ଆମେ ଯିବା। ତ ଆମେ କାଫି ସାରା ଖାଇବା ଅର୍ଡ଼ର କରିକି ଖାଇ ଚାଲିଛେ and I forgot to shoot. ତ ଆମେ ଅର୍ଡ଼ର କରିଥିଲେ ଏଇ ସେକ୍ ଦୁଇଟା, ତାର ଷ୍ଟ୍ରବେରୀ ଥିଲା, ମୋର ଥିଲା ଭାନିଲା। ଦେନ୍ ଆମେ ଅର୍ଡ଼ର କରିଥିଲେ ଏଇ ସ୍ୟାଣ୍ଡୱିଚଟା, ଯେଉଁଟାକି ଏଠି ପ୍ଲେଟ୍ ଖାଲି ଅଛି, ଆମେ ସବୁ ଖାଇସାରିଲେଣି। ଏଇ ଝିଅଟା ତାର ଖାଲି ଖାଇଯାଉଛି। ଆଉ ଏଠି ଆମେ ଅର୍ଡ଼ର କରିଥିଲେ ପିଜ୍ଜା, ଯେଉଁଟାକି ଏଇଠି ଗୋଟେ ନାହିଁ, ଯେଉଁଟାକି ତା ହାତରେ ଅଛି। ତ ୟା, ଆମେ ସବୁ ଏଇନା ଡିନର୍ କରିକି ରୁମ୍କୁ ଯିବା। I Hope କି ଲାଇନ୍ ଆସିଯାଇଥିବ। କାହାକୁ ସ୍ୟାଣ୍ଡୱିଚ୍ ପସନ୍ଦ? ତ ଆମେ ଘରକୁ ଆସିଗଲେ ଆଣ୍ଡ ଫାଇନାଲି ଲାଇନ୍ ଆସିଗଲା। 2 ଘଣ୍ଟା ପାଇଁ ଲାଇନ୍ କାଟିଥିଲା। ଏତେ ଗରମ ହେଉଥିଲା ନା, ଆମେ ସେ କ୍ୟାଫେରେ ବସିଲେ ବସିଲେ ମାନେ 10:30 ପରେ, ଏଇନା କେତେ 11ଟା ହେଇଗଲାଣି, 10:30 ପରେ ହିଁ ଆମେ ବାହାରିଲେ। ଲୋକ ବି ଥିଲେ, ତ ଲେଟ୍ ହେଉଥିଲା ନା, ଓଲା କ୍ୟାବ୍ ବଗେରା ମିଳିବନି ବୋଲି ଆମେ ବାହାରି ଆସିଲେ। ଆଣ୍ଡ ସେତେବେଳେ ଆସିକି ବସି କଥା ହେଇ ହେଉଥିଲା ଏମିତି କି ଲାଇନ୍ କେତେବେଳେ ଆସିବ, କେତେବେଳେ ଆସିବ। ଆଣ୍ଡ ଫାଇନାଲି ଲାଇନ୍ ଆସିଗଲା। So yeah, and that is it for today, guys. I know ଏ ବ୍ଲଗ୍ଟା 2-3 ଦିନ ହେଲାଣି ଚାଲିଛି। Anyways, so yeah, that's it. If you like watching my video, then like this video and subscribe to my channel. See you in the next vlog, guys. Till then, bye. Take care. Ta-da, ta-da, ta-da.